ଏଭ୍ରିୱାନ୍, ମୁଁ ସାଇ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନେକ୍ସଟ ବ୍ଲଗ୍କୁ। ସୋ ଏବେ ଆମେ ବାହାରିଲୁ, ସେଟା କେଉଁ ମନ୍ଦିର ହେବ?
ଉଗ୍ରତାରା।
ଉଗ୍ରତାରା। ଆକ୍ଚୁଆଲି ଆମେ ଉଗ୍ରତାରା ବାହାରିଲୁ ସମସ୍ତେ ଉଗ୍ରତାରାକୁ। ଆକ୍ଚୁଆଲି ବହୁତ ଦିନ ହେଲା ଯିବା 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 କହି କହି ଆମେ ଆକ୍ଚୁଆଲି ଯାଇପାରୁନଥିଲୁ। ତ ଫାଇନାଲି ଆଜି ହଠାତ୍ ରେଡ଼ି ହେଲୁ, ଚାଲ ଯିବା ଉଗ୍ରତାରା ପାଖକୁ। ଗୋଟେ ଥର ଯାଇଥିଲୁ, ସାୟଦ ଆର ବର୍ଷ ତାର ବର୍ଷ ଯାଇଥିଲୁ, ତା ପରଠୁ ଆଉ ଯାଇନୁ। ଚାଲନ୍ତୁ ଦେଖିବା ଆଜି କେମିତି ହେଉଛି ଆଉ ସେଠି କେଉଁଠି ଲୋକେସନ୍ କେମିତି। ସେ ମା ବହୁତ ପ୍ରତ୍ୟକ୍ଷ, ବହୁତ ହି। ଆଗରେ ବସିବ କି ତମେ? ଠିକ୍ ଅଛି, ମୁଁ ଏଇଠି ରଖିଦେଉଛି ପର୍ସଟା। ଆରେ, ପାଣି ବୋଟଲଟା। ଦେଖିଦିଅନ୍ତୁ କେତେ ସୁନ୍ଦର ଭାବରେ ପାହାଡ଼, ସେ ପାହାଡ଼ ଉପରେ ହିଁ ଆକ୍ଚୁଆଲି ସେ ମନ୍ଦିରଟା ହେଇଛି। ସୋ ସେଥିପାଇଁ ପାହାଡ଼ ତଳେ ହେଇଛି ଆକ୍ଚୁଆଲି, ମାନେ ପାହାଡ଼ଟା କଟା ହେଇକି ହେଇଛି ନା ସେଇଟା ତ ସେଇଟା। ସୋ ଭଲ ଲାଗେ ମନ୍ଦିରଟା। ମୁଁ ଥରେ ହିଁ ଆସିଥିଲି ଆଉ ବହୁତ ଥର ଭାବିଥିଲି ଆସିବି ଆସିବି ବୋଲି, ଆସିପାରୁନଥିଲି। ତ ଆଜି ଫାଇନାଲି ଆମେ ହଠାତ୍ ପ୍ଲାନିଂ ହେଲା, ବାହାରିକି ଆସିଲୁ। ଭାଗ୍ୟ ଭଲ, ଏବେ ପହଡ଼ ପଡ଼ିନଥାଉ ନା, ଯଦି ପହଡ଼ ପଡ଼ିଯାଇଥିବ।
ପଡ଼ିନଥିବ।
ବୋଲି ତ କହିହେବନି। ଆଜି ସଣ୍ଡେ ଅଛି ନା, ନଥାଇପାରେ, ବହୁତ ଲୋକ ଆସୁଥିବେ, ଭିଡ଼ ଥିବ ବୋଧେ ଆଜି। ଆଜି କିନ୍ତୁ ପାଗଟା ଭଲ ଦେଇଛି, ଯାହା ହଉ ବେଶୀ ଖରା ନାହିଁ, ପାଗଟା ଭଲ ଦେଇଛି। ଆଜି ବସିଥିଲେ, ହଠାତ୍ ମନ ହେଲା ଚାଲ ଯିବା ମନ୍ଦିର। ବହୁତ ଥର ବାବା ଆକ୍ଚୁଆଲି ବର୍ଷେ ଭିତରେ ଆମେ ଆସିଥିଲେ ବୋଧେ ନା? ବର୍ଷେ ଆଗରୁ।
ବର୍ଷେ ଆଗରୁ।
ବର୍ଷେ ଆଗରୁ ଆସିଥିଲୁ, ଆଉ ତାପରେ ଆଉ ଆସିନୁ। ବହୁତ ଥର ଭାବିଛୁ ଆସିବୁ ଆସିବୁ। ଆକ୍ଚୁଆଲି ସେ ମା ବହୁତ ପ୍ରତ୍ୟକ୍ଷ, ଯାହାର ବି କିଏ ବି କିଛି ମାନସିକ କରିକି ମାଆକୁ ଡାକେ, ସେଟା ନିଶ୍ଚୟ ହୁଏ, ମା ଦିଅନ୍ତି। ସେଟା କେବେ ବି ନୁହଁ ଯେ କାହାକୁ ଖାଲି ହାତରେ ଫେରେଇଛନ୍ତି। ମୋତେ ତ ବହୁତ ଭଲ ଲାଗିଥିଲା, ମୁଁ ଥରେ ଆସିଥିଲି, ବହୁତ ଭଲ ଲାଗିଥିଲା। ଆଜି ବି ଯାଉଛି ମାଆଙ୍କ ପାଖକୁ। ମା ତ ମା ନା, ଛୁଆମାନଙ୍କ ଦୁଃଖ ହିଁ ମା ହିଁ ବୁଝିପାରେ। ସୋ ଚାଲନ୍ତୁ ଯିବା ମାଆଙ୍କ ପାଖକୁ। ଫାଇନାଲି ଆମେ ପହଞ୍ଚିଗଲୁ। ଏ ତ ଏତେ ସାରା ପଡ଼ିନଥିଲା ଯେତେବେଳେ, ଏତେ ସାରା ବାବାରେ ଷ୍ଟଲ୍ ଫଲ୍ ପୁରା ପକେଇଛନ୍ତି, ବହୁତ ସାରା ପଡ଼ିଯାଇଛି। ଆଗରୁ ଆମେ ଯେତେବେଳେ ଫାଷ୍ଟ ଥିଲୁ ଫାଙ୍କା ଥିଲା, ଏବେ ଏତେ ସାରା ଷ୍ଟଲ୍ ବଗେରା। କ'ଣ ପାଇଁ ଏତେ ଷ୍ଟଲ୍ ପଡ଼ିଛି ଏବେ? କ'ଣ କି?
କ'ଣ ହେଇଥିବ?
ମାଆଙ୍କର ଏବେ କିଛି ଅଛି କି କିଛି? ଆଜି କ'ଣ? ଆଜି ତ ସେମିତି କିଛି ନାହିଁ। କିଛି ତ ଗୋଟେ ଥିବ ବୋଧେ, କିଛି ତ ଗୋଟେ ଥିବ ମାଆଙ୍କର, କ'ଣ ଗୋଟେ ଚାଲୁଥିଲା ବୋଧେ, କିଛି ଜାଣିନି। ଗାଡ଼ି କୋଉଠି ରଖିବା? ପାର୍କିଂ ଫାଙ୍କା ଅଛି, ରଖିଦିଅ ଏଇଠି, ଚାଲି ଚାଲି ଯିବା ଭାରି। ଆମେ ଏଇଠି ଏବେ ପାର୍କିଂ ରଖିଦଉଛୁ ଗାଡ଼ିକୁ, କାରଣ ଭିତରକୁ ଜଣା ନାହିଁ ଜାଗା। ଏପଟେ ଗାଡ଼ି ବାହାର କରିବେ ସେମାନେ କେମିତି?
ନା, ଏଇଠି।
ଦେଖିକି ଦେଖିକି। ହଁ, ଏଇଠି ଆମେ ଏବେ ରଖିଦବା। ଦେଖିଦଉଛୁ, ଦୋଳି ଫୋଳି ବି ସବୁ ପକେଇଛନ୍ତି।
ଆରେ, ଏଇଟା ଏମିତି ରଖିଲେ
ବାହାର କରିବ କେମିତି? ତମେ କରିପାରିବ ଟି? ବାହାର କରିପାରିବ?
ଏପଟେ ଗାଡ଼ିଟା ଘୁରେଇଦେବା।
ଘୁରିବାକୁ ଜାଗା ଅଛି ନା ନାହିଁ ଦେଖ। ତମେ ଆସିଲା ବେଳକୁ ମୁଁ ବାହାରେ ଠିଆ ହେଇଥିବି, ତମେ ଘୁରେଇ ଦେବ, ବେଟର ହବ। ଏମିତି କରନି, କଣ ପଶି ପୁଶା ଯିବ। ହଁ, ଗୋଟେ ଗୋଟେ, ହଁ।
ଚୁନରି।
ପୂଜା ପାଇଁ ଆଉ।
ହଁ, ଭୋଗଟା ଆପଣ କହିଦେଲେ ବାକି ମୁଁ ଦେଇଦେବି। କିଛି ଚୁଡ଼ା ମୁହାଁ, ଚକା ମୁହାଁ, ଫେଣି, କ୍ୱାଲିଟି ଭଲ ହେବ ସବୁ।
କୋଉଟା ନେବ?
ଦେଖନ୍ତୁ ଯୋଉଟା।
ଆପଣ କିଛି
ଫେଣି କେତେ? ଫେଣି ନେଇଯା, ଫେଣିଟା ଦେଇଦିଅନ୍ତୁ।
ଦୀପ ମା କେତେଟା?
ଦୀପ ଦୁଇଟା।
ଦୁଇଟା।
ଛୋଟ, ମିଡ଼ିୟମ୍?
ଛୋଟ ଛୋଟ।
ଚପଲଟା ରଖିଦେଇ ପଳେଇ।
ହଁ, ଚୁନରିଟେ ଦିଅନ୍ତୁ। ଆସିଲେ ଦେନ୍।
କେତେ ହେଲା?
ଆସିଲେ ଦେବା।
ଶତ୍ରୁବୁଦ୍ଧି ବିନାଶାୟ ଦୀପଂ ଜ୍ୟୋତି ନମସ୍ତୁତେ। ଦୀପ ଦେବରୂପସ୍ତଂ
ହଁ, ଦେଇଦିଅ। ମୁଁ କହୁଥିଲି ନା ସେ ନେବେ, ପୂଜା କରୁଛନ୍ତି, ଥୋଡ଼ିନା ଫଟୋ ନେବେ।
ମତେ ଟିକେ ବସିଲେ ମତେ ଟିକେ।
ସେଇଠିକି ଚାଲ, ଏଠିକି ଆସ।
ଖରାଟା କେମିତି ବସିବ?
ଏଇଠି ରଖିଦିଅ, ଏଇଠି କର। ଆଇଶୁ।
ଆଇଶୁ।
ଏଇଠି।
बैठो वहाँ पर बैठो, रुको रुको।
ମାଆଙ୍କ ପାଖରୁ ଆସିଲୁ ଆଉ ମାଆଙ୍କ ଚୁନି ଚଢ଼େଇକି ଆମକୁ ଦେଲେ, ବହୁତ ଭଲ ଲାଗୁଛି।
5 ଟଙ୍କା କହିଲେ ନା?
ହଁ, 5 ଟଙ୍କା। ଏଇଟା ହେଉଛି ମନ୍ଦିରଟା ମାଆଙ୍କର। ମନ୍ଦିର ଏଇଟା ଉଗ୍ରତାରା। ଏଠି ଯେଉଁ ବି ମାନସିକ କରିକି ଆପଣମାନେ କହିବେ, ମା ଶୁଣନ୍ତି ଆଉ ରଖନ୍ତି ବି। ଏଠି ବହୁତ ସେ ପୂଜା ହେଇଗଲା, ନନା ପୂଜା କରିଥିଲେ, ବହୁତ ହି ବଢ଼ିଆ ଲାଗୁଛି, ବହୁତ ଶାନ୍ତି ଲାଗୁଛି। ମାଆଙ୍କ ମୁଣ୍ଡରେ ଆଜି ଫୁଲ ପଡ଼ିଲା, ବହୁତ ଭଲ ଲାଗିଲା। ଆଉ ଏଇଟା ମାଆଙ୍କୁ ଚୁନରି ଚଢ଼ା ହେଇଥିଲା, ଯେଉଁଟାକି ସେ ଆଣିକି ଆମକୁ ଦେଲେ। ବର୍ଷେ ପରେ ଆସିଲି, ବହୁତ ଭଲ ଲାଗୁଛି, ବହୁତ ଶାନ୍ତି ଲାଗୁଛି। ଆପଣମାନେ ପ୍ଲିଜ୍ ଏଇଠିକି ଆସନ୍ତୁ ଆଉ ମାନସିକ କରନ୍ତୁ, ଦେଖିବେ ନିହାତି ଆପଣଙ୍କର ମାନସିକ ପୂରଣ ହୁଏ।
ଅନୁସାରେ ଗଲା ନଡ଼ିଆ, କଦଳୀ, ଫେଣି ଗୋଟେ, ଦୀପ ଦୁଇଟା ଛୋଟ, ଧୂପକାଠି, ଶଙ୍ଖା, ସିନ୍ଦୁର, ମାଳ ଗୋଟେ, ଚୁନି ଗୋଟେ, 460।
ସବୁ ଅଛି ଯେଉଁଠିକି ଆଇସ ଚଢ଼ି ତ ଯାଇଛି, ଦେଖୁନ ଲମ୍ବା ରଡ଼ି ଉଠଉନୁ ଉପରକୁ, ଯଦି ଖେଳିବୁ ତଳକୁ ଆସିଯା। ଦୋଳି ସବୁ ପକେଇଛନ୍ତି, ଛୁଆମାନେ ଖେଳୁଛନ୍ତି। ଆଇସା କହିଲା ମୁଁ ବି ଟିକେ ଖେଳିବି। ମୁଁ କହିଲି ହଉ ଠିକ୍ ଅଛି, ଖେଳିଦେ ଟିକେ। ଏଇଠିକା ଆଜା ଆଜା ଆଜା।
କରିବି।
ଉତର। Yes. चलो। चलो आजा।
चलो चलो, କେତେ?
ये वाला।
99।
99 ଚେଞ୍ଜ ଦେଇଦେଉଛି। ହଁ, ପୂଜା ସବୁ ସରିଗଲା, ଆମେ ବାହାରି ଗଲୁ ଏବେ ଯିବା ପାଇଁ। ବହୁତ ହି ଆଜି ବହୁତ ଭଲ ଭାବରେ ପୂଜା ହେଲା, ଫାଙ୍କା ବି ଥିଲା, ବେଶୀ ଭିଡ଼ ବି ନଥିଲା। ହବ ହିଁ ତ ପଇସା ଖର୍ଚ୍ଚ, ଠାକୁରଙ୍କୁ ଦେବାର ଥୋଡ଼ି ନା କଞ୍ଜୁସ। ଠାକୁରଙ୍କ ପାଇଁ ତ ଆମେ ମାନେ ପାଉଛୁ, ତାଙ୍କ ପାଇଁ ତ କଞ୍ଜୁସ କରିବା ନା। ଖାଇ ଦଉଛେ ଆମେ 1000, 2000, 500ରେ, ଆଉ ତାଙ୍କ ବର୍ଷରେ ଥରେ ତାଙ୍କୁ ଦଉଛେ। ଆଉ ସେମିତି କଥା ନାହିଁ, ଗୋଟେ ଶାନ୍ତି ଲାଗେ ଆଉ ଭଲ ଲାଗେ। ବହୁତ ଦିନ ହେଲା ଆସିନଥିଲି ନା।
ୱାଓ, ଗାଡ଼ି ଆଇସୁ।
ଆଉ ଆଇଶା ଆଜି ଗୋଟେ ଦେଖନ୍ତୁ, ଗୋଟେ ଗାଡ଼ି ଧରିକି ଆସିଛି। କାନ୍ଦି ଗୋଟେ ଗାଡ଼ି। ଏଟା ଆଉ 2 ଦିନ ପରେ ଯିଏ ଗୋଟେ ଭାଙ୍ଗିଯିବ, ବେଶୀ ଦିନ ରହିବନି ସେଟା। ଏତେ ଗାଡ଼ି ଥିବ, କିନ୍ତୁ ଗୋଟେ ଗାଡ଼ି ଖେଳା ହବ।
ଆଚ୍ଛା, ଦେଖା, ଦେଖା।
ଛୁଆମାନଙ୍କ ମନ କ'ଣ କରିବା। ଏବେ ବାହାରିଗଲୁ। ଆଜି ପାଗଟା ଯେହେତୁ ଭଲ ଥିଲା, ବେଶୀ କିଛି ଖରାପ ଲାଗିଲାନି ଦେହ। ଆଜି ବହୁତ ଭଲ ଥିଲା। ଆଉ କ'ଣ ଗୋଟେ କିଛି ହଉଥିଲା ବୋଧେ, ପୂଜା ଫୂଜା କିଛି ଫଙ୍କସନ୍ ଚାଲିଥିଲା ବୋଧେ। ସବୁବେଳେ ପୂଜା ଚାଲେ, କାହିଁକିନା ମୁଁ କହୁଥିଲି ନା, ମା ବହୁତ ପ୍ରତ୍ୟକ୍ଷ, ବହୁତ ଇଏ। ଆପଣ ବିଲିଭ୍ କରିବେନି, ମାଳ ରଖା ହେଇଥିଲା ମାଙ୍କ ମୁଣ୍ଡ ଉପରେ। ବହୁତ କମ୍ ସମୟ ଭିତରେ ମା, ମୁଁ ଏଟା ଭିଡ଼ିଓ ସୁଟ୍ କରିପାରିଲିନି ଏତେ ଭିଡ଼ ଭିତରେ, କାରଣ ପୂଜା ଆମେ ଜାଣିଥିଲି, ମୁଁ ଭିଡ଼ିଓ ସୁଟ୍ କରିପାରିଲିନି। ନହେଲେ ଆପଣମାନଙ୍କୁ ଦେଖେଇଥାନ୍ତେ। ଆପଣ ଭାବୁଥିବେ ମିଛ କି କ'ଣ, ଆପଣ ଦେଖିଥାନ୍ତେ। 2 ସେକେଣ୍ଡ ଭିତରେ ସେ ଫୁଲମାଳ ଅଟୋମେଟିକ୍ ପଡ଼ିଗଲା। ବହୁତ ହି ଭଲ ଲାଗିଲା, ବହୁତ ଖୁସି ଲାଗିଲା। ଯାଉ ନନା ଚୁନରି ଆଣିକି ଦେଲେ, କହିଲେ ତାକୁ ରଖିବ, ଠାକୁର ରଖି ପୂଜା କରିବ। ଆଉ ନମ୍ବର ବି ସେ ରଖିଲେ, କାରଣ ସେ ନମ୍ବରଟା ଦେଇଛନ୍ତି କରିକି ଚିରି ଦେବା ପାଇଁ। ସୋ ବହୁତ ପ୍ରତ୍ୟକ୍ଷ, କାରଣ ମୁଁ ତ ବିଲିଭ୍ କରିଛି ମା ବହୁତ ପ୍ରତ୍ୟକ୍ଷ, ବହୁତ। ନା ବି ସେମିତି କାମ ବି ମା କରନ୍ତି ସେମିତି ଉଗ୍ରତାରା। ଆପଣମାନେ ଆସନ୍ତୁ ଥରେ ସେ ମନ୍ଦିର ବୁଲିବା ପାଇଁ। ସେଟା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ଖୋର୍ଦ୍ଧା ପାଖରେ ସେଟା ଭିତରକୁ। ଆଉ ବହୁତ ବହୁତ ଭିଡ଼ ହୁଏ, ଯେତେବେଳେ ଆପଣମାନେ ଆସିବେ ସେତେବେଳେ ଭିଡ଼ ହୁଏ। ଆଉ ଚୈତ୍ର ମାସରେ ବିଶେଷ କରି ବହୁତ ଭିଡ଼ ହୁଏ। ଏତେ ଭିଡ଼ ହୁଏ ଯେ ଆପଣ ବସି ବି ପାରିବେନି। ଆରଥର ମେ ବି ଆମେ ଚୈତ୍ର ମାସରେ ହିଁ ଆସିଥିଲୁ, ଏଥର ଖାଲିରେ ଆସିଲୁ। ବହୁତ ଭଲ ଲାଗିଲା, ବହୁତ ଶାନ୍ତି ବି ଲାଗିଲା। ସୋ ଚାଲନ୍ତୁ, ମୁଁ ତ ମୋର ବ୍ଲଗ୍ସ ମୁଁ ଏଇଠି ଏଣ୍ଡ କରୁଛି।